ଭୋ ଭୋ ହୋଇ କାନ୍ଦୁଛି ଚାଷୀ। ଆଜି ଚାଷୀ ତା ନିଜ ହାତରେ ନିଜ ଚାଷକୁ ନଷ୍ଟ କରୁଛି। ମେସିନ୍ ଲଗେଇ ତାର ଝାଳ ବୁହା ଅମଳକୁ ମାଟିରେ ମିଶାଇ ଦେଉଛି। ବରଗଡ଼ ଜିଲ୍ଲାରେ ପନିପରିବା ଦର କମ୍ ଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ପରିସ୍ଥିତି ଏପରି ହେଲାଣି, ନିଜ ଚାଷ ଜମିରେ ଟ୍ରାକ୍ଟର ମଡ଼ାଇ ନିଜର ଚାଷକୁ ନିଜେ ନଷ୍ଟ କରୁଛି ଚାଷୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଖୁଣ୍ଟାପାଲି ପଞ୍ଚାୟତ ଗଞ୍ଛିଆଟିକିରା ଗ୍ରାମରେ। ଉକ୍ତ ଗ୍ରାମର କାଶୀନାଥ ପ୍ରଧାନ ନିଜର 1 ଏକର ବନ୍ଧାକୋବି ଚାଷ କରିଥିବା ଜମିରେ ନିଜେ ଟ୍ରାକ୍ଟର ମଡ଼ାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି। ବର୍ତ୍ତମାନ ବଜାରରେ କୋବିର ଦର ଗୋଟା ପିଛା 10 ଟଙ୍କା ଥିବାବେଳେ ବିଲରେ ବେପାରୀମାନେ କୋବି ଗୋଟା ପିଛା 1 ଟଙ୍କା 2 ଟଙ୍କା ରେଟ୍ରେ କିଣୁଛନ୍ତି, ଯାହାଫଳରେ ଆଜି ଚାଷୀ ତାର ଫସଲ ନଷ୍ଟ କରିବାକୁ ବାଧ୍ୟ ହୋଇଛି। ପରିଶ୍ରମ କରି ଅର୍ଥ ଖର୍ଚ୍ଚ କରି ଫସଲ ଅମଳ କରିବା ପରେ ତାର କୌଣସି ମୂଲ୍ୟ ନ ମିଳିବାରୁ ଚାଷୀ ଜଣକ ସବୁ ଫସଲକୁ ନଷ୍ଟ କରିଦେଇଥିଲା। ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ। ଗୋଟିଏ ପଟେ ଚାଷୀ ଧାନ ଅମଳ କରି ମଣ୍ଡି ବ୍ୟବସ୍ଥା ଥାଇ ତାର ମୂଲ୍ୟ ପାଉନାହିଁ, ଅନ୍ୟପଟେ ପରିବା ଚାଷ କରି ତାର ମଣ୍ଡି ବ୍ୟବସ୍ଥା ନଥିବାରୁ ତାର କୌଣସି ମୂଲ୍ୟ ପାଉନାହିଁ। ଏମିତି ଅବସ୍ଥାରେ ଚାଷୀ କିପରି ତାର ଚାଷକୁ ସୁରକ୍ଷିତ ରଖିବ, ତାହା ଏବେ ବରଗଡ଼ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।